ସପ୍ତମ ଶ୍ରେଣୀ ଇତିହାସରେ ଆଜି ଆମେ ଦେଖିବା ପଞ୍ଚମ ଅଧ୍ୟାୟ, ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର। ଆମେ ପ୍ରଥମ ଭାଗରେ ତାର ସାରାଂଶ ଆଲୋଚନା କରିଥିଲେ। ଏହି ଦ୍ୱିତୀୟ ଭାଗରେ ଆମେ ଏହି ଅଭ୍ୟାସରେ ଥିବା ବା ପ୍ରଶ୍ନାବଳୀରେ ଥିବା ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ କ, ଭକ୍ତି ଓ ସୁଫି ଧର୍ମ ପ୍ରଚାର ହେବାର କାରଣ ଗୁଡ଼ିକ କ'ଣ? ଉତ୍ତର, ଫାର୍ଷ୍ଟ ପଏଣ୍ଟ, ମଧ୍ୟଯୁଗରେ ଇସଲାମ ଓ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା। ଦ୍ୱିତୀୟ ପଏଣ୍ଟ, ଉଭୟ ଧର୍ମର ସନ୍ଥମାନେ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତା ଦୂର କରିବାକୁ ଚେଷ୍ଟା କରିଥିଲେ। ବିଭିନ୍ନ ଭଜନ, ଦୋହା, କାବ୍ୟ ରଚନା କରିଥିଲେ, ଯାହା ଫଳରେ ଉଭୟ ଧର୍ମର ପ୍ରଚାର ହୋଇଥିଲା। ପ୍ରଶ୍ନ ଖ, ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ କ'ଣ? ଏହି ପ୍ରଶ୍ନଟି 2018-19 ମସିହାରେ ପଡ଼ିଥିଲା, ମନେ ରଖିଥିବା। ଉତ୍ତର, ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ ହେଲା, ଫାର୍ଷ୍ଟ ପଏଣ୍ଟ, ସରଳ ଓ ନିରାଡ଼ମ୍ବର ଭାବେ ଧର୍ମ ଉପାସନା କରିବା। 2 ପଏଣ୍ଟ, ଭକ୍ତିକୁ ମୁଖ୍ୟ ଆଧାର କରି ଈଶ୍ୱରଙ୍କ ଉପାସନା କରିବା। ପ୍ରଶ୍ନ ଗ, ଭକ୍ତି ଧର୍ମର ପ୍ରଚାରକମାନଙ୍କର ନାମ ଲେଖ। ଉତ୍ତର, ଫାର୍ଷ୍ଟ ପଏଣ୍ଟ, ଭକ୍ତି ଧର୍ମର ପ୍ରଚାରକମାନେ ହେଲେ କବୀର, ଗୁରୁ ନାନକ ଓ ଶ୍ରୀ ଚୈତନ୍ୟ। ସେକେଣ୍ଡ ପଏଣ୍ଟ, ଏହା ବ୍ୟତୀତ ଅନ୍ୟମାନେ ହେଲେ ଜ୍ଞାନେଶ୍ୱର, ନାମଦେବ, ତୁକାରାମ ଇତ୍ୟାଦି। ପ୍ରଶ୍ନ ଘ, ସୁଫି ଧର୍ମ କେଉଁମାନେ ପ୍ରଚାର କରିଥିଲେ? ଉତ୍ତର, ଫାର୍ଷ୍ଟ ପଏଣ୍ଟ, ମୁସଲମାନ ସନ୍ଥ ବା ଫକୀରଙ୍କୁ ସୁଫି କୁହାଯାଏ। ସେକେଣ୍ଡ ପଏଣ୍ଟ, ସୁଫି ଧର୍ମ ଖ୍ୱାଜା ମଇନୁଦ୍ଦିନ ଚିସ୍ତି, ନିଜାମୁଦ୍ଦିନ ଔଲିଆ, ବାବା ଫରିଦ, ଶାହା ଆଲାମ ବୁଖାରୀ, ବାହାଉଦ୍ଦିନ ଜାକାରିଆ ଇତ୍ୟାଦି ସୁଫି ଧର୍ମ ପ୍ରଚାର କରିଥିଲେ। ପ୍ରଶ୍ନ ଉଁ, ଭକ୍ତି ଓ ସୁଫି ଧର୍ମ ପ୍ରଚାରର ଫଳାଫଳ କ'ଣ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବା। ଉତ୍ତର, ଫାର୍ଷ୍ଟ ପଏଣ୍ଟ, ଭକ୍ତି ଆନ୍ଦୋଳନର ପ୍ରଭାବ ଇସଲାମ ଲୋକ ଓ ସନ୍ଥମାନଙ୍କ ଉପରେ ପଡ଼ିଥିଲା। ସେକେଣ୍ଡ ପଏଣ୍ଟ, ଉଭୟ ହିନ୍ଦୁ ଓ ମୁସଲମାନମାନେ ପରସ୍ପରର ନିକଟବର୍ତ୍ତୀ ହେଲେ ଓ ସେମାନଙ୍କ ମଧ୍ୟରେ ଭେଦଭାବ କମିଗଲା। ଥାର୍ଡ଼ ପଏଣ୍ଟ, ସମସ୍ତେ ଉପଲବ୍ଧି କଲେ ଯେ ଈଶ୍ୱର ଏକ। ଏକ ନୂତନ ଭାରତୀୟ ସଂସ୍କୃତିର ବିକାଶ ଘଟିଲା। ଫୋର୍ଥ ପଏଣ୍ଟ, ଲୋକେ ଜାତି ପ୍ରଥା, ନାରୀମାନଙ୍କୁ ନ୍ୟୁନ ସ୍ଥାନ ଦେବା ଭଳି କୁପ୍ରଥାର ଦୁର୍ଗୁଣ ଜାଣିପାରିଲେ। ଫିଫ୍ଥ ପଏଣ୍ଟ, ସର୍ବୋପରି ହିନ୍ଦୁ ଓ ମୁସଲମାନମାନେ ପରସ୍ପରର ଧର୍ମପୀଠ ପ୍ରତି ଆକୃଷ୍ଟ ହେଲେ, ଯଦ୍ୱାରା ସେମାନଙ୍କ ମଧ୍ୟରେ ଭାଇଚାରା ଭାବ ବୃଦ୍ଧି ପାଇଲା। ପ୍ରଶ୍ନ ଚ, ମଧ୍ୟଯୁଗରେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ କାହିଁକି ହୋଇଥିଲା? ଇଏ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉତ୍ତର, ମଧ୍ୟଯୁଗରେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ ହୋଇଥିଲା କାରଣ, ଫାର୍ଷ୍ଟ ପଏଣ୍ଟ, ଭକ୍ତି ଧର୍ମର ପ୍ରଭାବ ଯୋଗୁଁ ଆଞ୍ଚଳିକ ଭାଷାରେ ଅନେକ ସାହିତ୍ୟ ରଚନା କରାଯାଇଥିଲା। ସେକେଣ୍ଡ ପଏଣ୍ଟ, ସଂସ୍କୃତରେ ଲିଖିତ ଅନେକ ପୁସ୍ତକ ମାତୃଭାଷାରେ ଅନୁବାଦ କରାଯାଇଥିଲା। ପ୍ରଶ୍ନ 6, ଚିତ୍ରକଳାର ବିକାଶ ମଧ୍ୟଯୁଗରେ କିପରି ହୋଇଥିଲା? ଉତ୍ତର, ଫାର୍ଷ୍ଟ ପଏଣ୍ଟ, ମଧ୍ୟଯୁଗରେ କାନ୍ଥବାଡ଼ମାନଙ୍କରେ ବଡ଼ ବଡ଼ ଚିତ୍ର ଅଙ୍କନ କରାଯାଉଥିଲା ଓ ପୁସ୍ତକ ଗୁଡ଼ିକରେ ରଙ୍ଗୀନ ଚିତ୍ର ଗୁଡ଼ିକ ଛପାଯାଉଥିଲା। ସେକେଣ୍ଡ ପଏଣ୍ଟ, ରାଜାମାନଙ୍କର ପୃଷ୍ଠପୋଷକତା ଚିତ୍ରକଳା ପ୍ରତି ରହିଥିଲା। ମଧ୍ୟଯୁଗରେ ରାଜାମାନେ ଚିତ୍ର ଉପରେ ଗୁରୁତ୍ୱ ଦେଉଥିଲେ। ଥାର୍ଡ଼ ପଏଣ୍ଟ, ଆକବର ନିଜେ ତସୱୀର ଖାନା ନିର୍ମାଣ କରିଥିଲେ। କ୍ଷୁଦ୍ର କ୍ଷୁଦ୍ର ଚିତ୍ରମାନଙ୍କୁ ରଙ୍ଗ ଦେବା ଶୈଳୀର ବିକାଶ କରାଯାଇଥିଲା। ଫୋର୍ଥ ପଏଣ୍ଟ, ଆକବର ତାଙ୍କ ରାଜଦରବାରରେ ଅନେକ ଚିତ୍ରକରମାନଙ୍କୁ ନିଯୁକ୍ତି ଦେଇଥିଲେ। ଆକବରଙ୍କ ବ୍ୟତୀତ ଅନ୍ୟ ମୋଗଲ ଶାସକ ଓ ଦାକ୍ଷିଣାତ୍ୟର ଅନେକ ପ୍ରାଦେଶିକ ରାଜାମାନଙ୍କ ପୃଷ୍ଠପୋଷକତାରେ ଚିତ୍ରକଳାର ଅନେକ ଉନ୍ନତି ହୋଇଥିଲା। ଫିଫ୍ଥ ପଏଣ୍ଟ, ଭାରତୀୟ ଓ ପାରସିକ ଚିତ୍ରକରମାନେ ମିଶି ଏକ ନୂତନ ଚିତ୍ରକଳା ଶୈଳୀର ବିକାଶ ଘଟାଇଥିଲେ। ପ୍ରଶ୍ନ ଜ, ସଙ୍ଗୀତ କଳା ବିକାଶ ପାଇଁ ମଧ୍ୟଯୁଗରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଲେଖ। ଉତ୍ତର, ଫାର୍ଷ୍ଟ ପଏଣ୍ଟ, ମଧ୍ୟଯୁଗୀୟ ରାଜା ଓ ସାମନ୍ତମାନଙ୍କ ପୃଷ୍ଠପୋଷକତାରେ ସଙ୍ଗୀତ କଳାର ଉନ୍ନତି ହୋଇଥିଲା। ସେକେଣ୍ଡ ପଏଣ୍ଟ, ଭକ୍ତି ଓ ସୁଫି ଧର୍ମର ପ୍ରଚାରକମାନେ ସଙ୍ଗୀତ ସମାବେଶ ଆୟୋଜନ କରି ଭକ୍ତି ସଙ୍ଗୀତ ଗୁଡ଼ିକୁ ଜନପ୍ରିୟ କରିଥିଲେ। ଥାର୍ଡ଼ ପଏଣ୍ଟ, ଅମୀର ଖୁସରୁ କବାଲି ମାଧ୍ୟମରେ ସୁଫି ସଙ୍ଗୀତକୁ ଲୋକପ୍ରିୟ କରାଇଥିଲେ। ଫୋର୍ଥ ପଏଣ୍ଟ, ଆକବରଙ୍କ ଦରବାରରେ ସଙ୍ଗୀତଜ୍ଞ ତାନସେନ ହିନ୍ଦୁସ୍ତାନୀ ସଙ୍ଗୀତକୁ ଅଧିକ ଲୋକପ୍ରିୟ କରିଥିଲେ। ଫିଫ୍ଥ ପଏଣ୍ଟ, ଅମୀର ଖୁସରୁ ସିତାର ନାମକ ବାଦ୍ୟଯନ୍ତ୍ର ନିର୍ମାଣ କରିଥିଲେ। ଏହା ସହିତ ସଙ୍ଗୀତରେ ତବଲା ଓ ସାରଙ୍ଗୀ ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା। ପ୍ରଶ୍ନ ନମ୍ବର 2, ତଳ ପ୍ରଶ୍ନର କେତେକ ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ ଯେଉଁଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। ପ୍ରଶ୍ନ କ, କବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ବନାରସ। ପ୍ରଶ୍ନ ଖ, ଶିଖ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ଗୁରୁ ନାନକ। ପ୍ରଶ୍ନ ଗ, ଶ୍ରୀ ଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ କିଏ ଥିଲେ? ଉତ୍ତର, ହରିଦାସ। ପ୍ରଶ୍ନ ଘ, ନାମଦେବ କେଉଁ ରାଜ୍ୟର ଧର୍ମ ପ୍ରଚାରକ ଥିଲେ? ଉତ୍ତର, ମହାରାଷ୍ଟ୍ର। ପ୍ରଶ୍ନ ଉଁ, ନିଜାମୁଦ୍ଦିନ ଆଉଲିଆ କେଉଁଠାରେ ରହୁଥିଲେ? ଉତ୍ତର, ଗିୟାସପୁର। ପ୍ରଶ୍ନ ଚ, ମହାଭାରତ ଓ ରାମାୟଣକୁ କିଏ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ? ଉତ୍ତର, ନସରତ ଶାହା। ପ୍ରଶ୍ନ 6, ଆମୁକ୍ତ ମାଲ୍ୟଦା କେଉଁ ଭାଷାରେ ଲେଖାଯାଇଥିଲା? ଉତ୍ତର, ତେଲୁଗୁ। ପ୍ରଶ୍ନ ଜ, ତସୱୀର ଖାନା କିଏ ନିର୍ମାଣ କରିଥିଲେ? ଉତ୍ତର, ଆକବର। ପ୍ରଶ୍ନ ଝ, ରାଗ ଦର୍ପଣ କେଉଁ ସୁଲତାନଙ୍କ ସମୟରେ ଲେଖାଯାଇଥିଲା? ଉତ୍ତର, ଫିରୋଜ ଶାହା ତୁଗଲକ। ପ୍ରଶ୍ନ ନମ୍ବର 3, ଯେଉଁ ଗୋଟିଏ ଅଲଗା ତା ଚାରିପାଖରେ ଗୋଲ ବୁଲାଅ। କ ର ଉତ୍ତର ହେବ ଶାହା ଆଲାମ ବୁଖାରୀ, ଏଇଟାକୁ ଗୋଲ ବୁଲାଯିବ। ପ୍ରଶ୍ନ ଖ ର ଉତ୍ତର ବାବା ଫରିଦ, ବାବା ଫରିଦକୁ ଗୋଲ ବୁଲାଯିବ। ପ୍ରଶ୍ନ ଗ, ପଦ୍ମାବତୀ, ଏ ପଦ୍ମାବତୀକୁ ଗୋଲ ବୁଲାଯିବ। ପ୍ରଶ୍ନ ଘ, ହାରମୋନିୟମ, ଏଇ ହାରମୋନିୟମକୁ ଗୋଲ ବୁଲାଯିବ। ଏଇଗୁଡ଼ିକ ଅଲଗା। ପ୍ରଶ୍ନ ନମ୍ବର 4, କ ସ୍ତମ୍ଭରେ ଦିଆଯାଇଥିବା ନାମ ସହିତ ଖ ସ୍ତମ୍ଭରେ ଦିଆଯାଇଥିବା ପୁସ୍ତକକୁ ଗାର ଟାଣି ଯୋଡ଼। ମୁଁ ଏଠି ପ୍ରଶ୍ନ ସହ ଉତ୍ତର କହୁଛି, ମନେ ରଖିବା। ଗୁରୁ ନାନକ ଆଦି ଗ୍ରନ୍ଥ, ସାରଳା ଦାସ ମହାଭାରତ, ଜଗନ୍ନାଥ ଦାସ ଭାଗବତ, ବଳରାମ ଦାସ ଦାଣ୍ଡି ରାମାୟଣ। ଆମେ ଆସନ୍ତା ଆଉ ଏକ ଭିଡ଼ିଓରେ ଆର ଆଉ କିଛି ଅଲଗା ଅଲଗା ପ୍ରଶ୍ନ ଉତ୍ତର ବା ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।